ମା କଣ ଚାଲିଗଲେ ଆଉ ମେଡ଼ିକାଲ ପଡ଼ିଲେ 6 କଟକରେ ପଡ଼ିଲା, 4-5 ଦିନ ପଡ଼ିଲା, ହେଇଗଲା କଟକ ହାର୍ଟଚୋକ୍ ହେଇଗଲା ଆଉ ପାଣି ପିଇଲା, ହାର୍ଟଚୋକ୍ ହେଇଗଲା ଆଉ।
ସେଇ ସମୟଟା କେମିତି ହ୍ୟାଣ୍ଡେଲ କରିଥିଲେ?
ସେଇ ସମୟରେ କାନ୍ଦି ଆଉ କଣ ସମସ୍ତେ ଘର କାନ୍ଦିଲେ, 3 ଦିନ କାନ୍ଦିଲେ ଖାଲି।
ତ ଚାଲନ୍ତୁ ଆମେ ଏବେ କଥା ହବା ଡାକ ମଉସାଙ୍କ ସାନ ପୁଅଙ୍କ ସହିତ, ଯିଏକି ତାଙ୍କୁ ଭିଡିଓ ବନେଇବା ପାଇଁ ଇନ୍ସପାୟାର କରିଥିଲେ। ତ ଚାଲନ୍ତୁ।
ମୋ ନାଁ ଦୀପକ ବେହେରା।
କଣ କରୁଛନ୍ତି ବର୍ତ୍ତମାନ?
କାମକୁ ଯାଉଛି ଆଉ, ବାବା ମୁଁ ଆଉ ଭାଇ 3 ଜଣ କାମକୁ ଯାଉଛୁ ଆଉ।
କି କାମ କରୁଛନ୍ତି?
ଏ ଘର କାମକୁ ଯାଉଛୁ ଆଉ।
କେତେ ବର୍ଷ ହେଲାଣି ଆପଣଙ୍କୁ?
ବୟସ 19।
19 ବର୍ଷ ବୟସ।
ହଁ।
କଣ ପାଇଁ ଭାବିଲେ ଯେ ଆପଣଙ୍କ ବାପାଙ୍କୁ ଏଇ ସୋସିଆଲ ମିଡିଆ ଇଏରେ ପଶେଇବା ପାଇଁ?
ମୁଁ କହିଲି ସମସ୍ତେ ଭିଡିଓ ନ ଯାବା, ଫୋନ କିଛି ନଥିଲା। କାମ କରିକି ଫୋନ ଗୋଟେ ଆଣିଲୁ ଗୋଟେ। ବାବା କହିଲେ ଫୋନ କିଣିବା ଗୋଟେ। କହିଲେ ହଉ ଚାଲ ଫୋନ କିଣିବା ଗୋଟେ। କିସ୍ତି ପଇସା ଫୋନ ଗୋଟେ ଆଣିଲୁ ଗୋଟେ।
କୋଉ ଫୋନ କିଣିଥିଲେ?
ଆଇଫୋନ କିଣିଥିଲୁ ଗୋଟେ।
ତା ପୂର୍ବରୁ କଣ ଫୋନ ୟୁଜ?
ତା ଛୋଟ ଫୋନ, ଟିକି ଫୋନ ଥିଲା, ନୋକିଆ ଫୋନ ଥିଲା।
ନୋକିଆ। ଭିଡିଓ ନୋକିଆ ଫୋନରେ କରୁଥିଲେ?
ନା, ଭିଡିଓ ନୋକିଆ ଫୋନ ହଉନଥିଲା।
ଆଉ?
ଘର ଲଗୁଥିଲା ଖାଲି। କାମ କଲୁ 3 ମାସ କାମ କଲୁ, ପଇସା ମିଳିଲୁ, ଆମେ ଗଲୁ ଫୋନ ଆଣିଲୁ। ଫୋନ ଆଣିଲୁ, ତାପରେ କହିଲା ଫୋନ ତ ଆଣିଲେ ତାହେଲେ ଭିଡିଓ ବନେଇବା। ବାବା କହିଲା, ବାବା ମୁଁ ବାବା କହିଲି ଚାଲ ଭିଡିଓ, ଫୋନ ଆଜି ଘର ପାଖରେ ଅଛି, ଚାଲ ଭିଡିଓ ବନେଇବା। ମୁଁ କହିଲି ହଉ ଚାଲ ଯିବା, ସାଇକେଲରେ ଯିବା ତ ଗାଡ଼ି ଯିବା, ଏମିତି ଭିଡିଓ ବନେଇଲୁ। ଗୋଟେ ଲାଗିଗଲା 25 ଲାଇକ୍। କଣ ଯାଉନି ଭିଡିଓ। ମୁଁ କହିଲି ଆଉ ଗୋଟେ ପୋଷ୍ଟ କରିବା। ଆଉ ଗୋଟେ ପୋଷ୍ଟ କଲୁ, ଗୋଟେ ଦିନରେ ମିଲିୟନ ଗଲା। ତାପରେ ମିଲିୟନ ଗଲୁ, କଣ ଭଲ ଭିଉ ଯାଉଛି, ଆଉ ଟିକେ ଆଗକୁ ଭିଡିଓ ଛାଡ଼ିବା। ମୁଁ କହିଲି ହଉ ପୁଅ ଚାଲ, ଭିଉ ଯାଉଛନ୍ତି, ଚାଲ ଆଉ ଛାଡ଼ିବା। ମୁଁ କହିଲି ହଉ ଚାଲ ଯିବା ଛାଡ଼ିବା। ସବୁଦିନ ରାତି ଯାଉଛୁ, ଭିଡିଓ ବନଉଛୁ, ଛାଡୁଛୁ ଏମିତି ଆଉ।
ଯୋଉ ମିଲିୟନ ଲାଗିଥିଲା ଫାର୍ଷ୍ଟ ଟାଇମ, କୋଉ ଭିଡିଓ ସେଟା ଥିଲା, କଣ କହିଥିଲେ?
ସେଇଟା ରୋଲ ମାନେ ସାଧା ରୋଲ।
କେମିତି କହିଥିଲେ?
ସେ କହିଥିଲେ ପିଲାମାନେ, ମୁଁ ରେଡି ହେଲି, ଗଲି ସାଧା ରୋଲ ଖାଇବା ପାଇଁ। ଗାଡି ବାହାରିଲା, ଏ କାମ କଲେଜ ବୋଲି ବାପା ସହିତ ଗଲି, କହିଲି ଗାଡି ରହିଲା, ମୁଁ ଗୋଟେ ରୋଲ ଅର୍ଡର ଦେଲି, ରୋଲ ସେ ତିଆରି କରୁଛି, ତିଆରି ହେଇଗଲା, ଘରୁ ପାର୍ସଲ ଆଣିଲି, ଘରେ ଖାଇଲି। ଭିଡିଓ ସରିଲେ ଲାଷ୍ଟ ଭଲ କର, କମେଇ ଦିଅ।
ଆଗରୁ ବାପା କେମିତି ଥିଲେ?
ଆଗରୁ ବାପା ଏମିତି କାମ ଯାଉଥିଲେ। ବିଷୟ ବାବା ବି ଟିକେ ବି ଟିକଟକ୍ ବିଷୟ ଜାଣିନି ଜମା, ସେଇ ବିଷୟ ଜାଣିନି, କଣ ହଉଛି ନାହିଁ ସେ ଜାଣିନି। ଆଗ ଲୋକ କିଛି ଜାଣିନି, ଆମେ ଖାଲି ପୋଷ୍ଟ କରୁଛୁ, ଏଡିଟିଂ କରୁଛୁ।
ଆପଣ ପୁରା ପ୍ରମ୍ପ୍ଟ।
ହଁ, ସେ କାମ ହଉଛି, ସକାଳେ କାମ ହଉଛି, ରାତିରେ ଭିଡିଓ ଯାଉଛି ରାତିରେ, ଆଉ ଦିନରେ ନାହିଁ, ଖାଲି ରାତିରେ ଭିଡିଓ ପୋଷ୍ଟ ହଉଛି।
ରାତି ଯାକ ଭିଡିଓ ପୋଷ୍ଟ ହଉଛି। ପାଠ ପଢା ଛାଡିଦେଲେ?
ପାଠ ଛାଡ଼ି ବହୁତ ଦେହ ଖରାପ ହେଲା, ପାରାଲିସିସ୍, ମୁଁ ଛାଡ଼ିଦେଲି କାମ।
ପାରାଲିସିସ୍ ହେଇଗଲା ପରେ ଆପଣ କାମ ଛାଡି ଦେଇଛନ୍ତି।
ଛାଡ଼ିଦେଲି।
ଆଉ ଯୋଉ ପାଠ ଛାଡିଦେଲେ ଆପଣ?
ହଁ।
କେତେ ବର୍ଷ ପାଠ ପଢିଛନ୍ତି କଣ?
5-6 ପଢି ରହିଯାଇଛି।
5-6। ବଡ ଭାଇ?
ବଡ ଭାଇ +2 ପଢୁଛି।
ବଡ ଭାଇ +2 ପଢିଛନ୍ତି, ଆପଣ 5 କ୍ଲାସରେ ରହିଗଲେ।
ହଁ।
ଆଗକୁ ପଢିବାକୁ ଇଚ୍ଛା ନଥିଲା?
ଆଉ ବହୁତ ଦେହ ଘରେ ସେବା ତ କିଏ କରିବ? ସାନ ଭଉଣୀ ପାଠ ପଢୁଥିଲା, ନାନୀ ପାଠ ପଢିଲା, ଭାଇ ପାଠ ପଢିଲା, ମୁଁ ଏକେଲା ସବୁ ପାଠ ପଢିଲେ ବୋଉ ସେବା କିଏ କରିବ? ମୁଁ ସେଇ ଛାଡ଼ିଦେଲି, ବୋଉର ସେବା କରି ରହିଲି।
କେବେ ତ ଇଚ୍ଛା ହଉଥିବ ନାଇଁ ମୁଁ ପାଠ ପଢିଥାନ୍ତି, କଣ କରିଥାନ୍ତି?
ଇଚ୍ଛା ଥିଲେ କଣ ହବ, ଆଉ ଘର ପରିସ୍ଥିତି ଖରାପ, ଆଉ ରହିଗଲି ଆଉ।
ପରିବାର ଷ୍ଟ୍ରଗଲ ସମୟ ଥିଲା ସେତେବେଳେ କେମିତି ଦେଖିଛନ୍ତି?
ନା ପୁରା ଦୁଃଖ, ପୁରା ଦୁଃଖ କଟି କଟି ଆଇଛି ପୁରା।
ପୁରା ଦୁଃଖରେ କଟିଛି।
ଦୁଃଖ କଟି ହେଇଛି। ଏଇଠି ପୁଣି 14 ବର୍ଷ ଦୁଃଖ, ବୋଉ ଚାଲିଗଲା, ପୁଣି ଆଉ ଦୁଃଖ ପୁରା।
ମାଙ୍କ ବିଷୟରେ କଣ କହିବେ?
ମା କଣ ଚାଲିଗଲେ ଆଉ ମେଡ଼ିକାଲ ପଡ଼ିଲେ 6 କଟକରେ ପଡ଼ିଲା, 4-5 ଦିନ ପଡ଼ିଲା, ହେଇଗଲା କଟକ ହାର୍ଟଚୋକ୍ ହେଇଗଲା ଆଉ ପାଣି ପିଇଲା, ହାର୍ଟଚୋକ୍ ହେଇଗଲା ଆଉ।
ସେଇ ସମୟଟା କେମିତି ହ୍ୟାଣ୍ଡେଲ କରିଥିଲେ?
ସେଇ ସମୟରେ କାନ୍ଦି ଆଉ କଣ ସମସ୍ତେ ଘର କାନ୍ଦିଲେ, 3 ଦିନ କାନ୍ଦିଲେ ଖାଲି। ମେଡ଼ିକାଲ ତ ପୁରା କାନ୍ଦିଲେ କାନ୍ଦିଲେ ପୁରା ପକେଇ।
ସେତେବେଳେ ବାବା କେମିତି ନିଜକୁ ସମ୍ଭାଳିଥିଲେ?
ବାବା ସମ୍ଭାଳ, ପୁଅ କାନ୍ଦନା, ମଣିଷ ପାଣି ଫୁଟା, ଆଜି ଅଛି କାଲି ମରିବ, ତୁ ନେଇଲା ତୁ ଘରକୁ ଆସିଲି, ତାପରେ ପୋଡ଼ା ପୋଡ଼ି ହେଲା।
ବାପା ଆକ୍ଚୁଆଲି ସମ୍ଭାଳିଛନ୍ତି ତମ ମାନଙ୍କୁ।
ହଁ। ବାପା ଆମ ସମ୍ଭାଳୁ, 4 ଜଣଙ୍କୁ ସମ୍ଭାଳିଲା।
ନିଜ କଷ୍ଟକୁ ଲୁଚେଇ ହସିଲେ।
ହଁ, କରି ତାପରେ ସୁଧାରି ହେଲା, ତାପରେ ହେଲା ଆଉ।
ଆପଣ ଯାଉଛନ୍ତି ଇଟା ମାଟିରେ କାମ କରିବା ପାଇଁ, ବାପା ବି ଯାଉଛନ୍ତି।
ହଁ।
କେବେ କଷ୍ଟ ଲାଗେନି ଏତେ ବୟସରେ ବାପା ଯାଉଛନ୍ତି କାମ କରିବାକୁ?
ଆଉ କଷ୍ଟ ଆଉ ବାପା ଏକଲା କାମ କଲେ, ନ କାମ କଲେ ଖାଇବ କେମିତି? ବାହାର ଦେଶ ସବୁ କିଣା ପଡୁଛି, ତ କିଣା ସବୁ ସଉଦା ଫଉଦା କିଣା ହଉଛି, ଚାଉଳ ତେଲ ସବୁ କିଣା ହଉଛି। ସେ କାମ ସେଇ ଗଲୁ କାମ କରିବି, ଘର ଚଳୁଛି ଏବେ ଆଉ।
କେବେ ଭାବିଛନ୍ତି ନାଇଁ ମୁଁ ଏଇ କାମ ଛାଡିକି ଅଲଗା କିଛି କାମ କରିବି, କି ବାପାଙ୍କୁ ଟିକେ ବୟସ ହେଲାଣି ତାଙ୍କୁ ଟିକେ ବସେଇବି?
ବାବା କହୁଛି ଆଉ ବାବା କହୁଛି ବସେ, ମୁଁ କାମ କରିଦେବି, ତାପରେ ବସିକି ଖାଇବି। ମୁଁ କହିଲି ହଉ ତମ ଇଚ୍ଛା। ମୁଁ ମୋ ବାପା କହୁଛି ମୋ ଯୋଉ ଗୋଡ଼ ଚାଲିଛି ସେ ପାଇଁ ମୁଁ କାମକୁ ଯିବି, ଯୋଉ ଗୋଡ଼ ପଡ଼ିଯିବ ମୁଁ ଘରେ ରହିବି।
ବାପାଙ୍କର ଗୋଟେ ଜିଦି, ବାପା ଆକ୍ଚୁଆଲି ଜିଦିଆ ମଣିଷ ଟିକେ।
ନିଜେ କହୁଛି ଯୋଉ ଯାଏଁ ଗୋଡ଼ ଚାଲିଛି ସେ ଯାଏଁ କାମକୁ ଯିବି, ମତେ କିଏ ଅଟେଇ ପାରିବେନି। ଯୋଉ ଗୋଡ଼ ହାତ ପଡ଼ିଯିବ ମୁଁ ଘରେ ରହିବି, ବସିକି ଖାଇବି।
ଆଚ୍ଛା, ବହୁତ ଟାଇପ ର ଭିଡିଓ ଲୋକ ବନଉଛନ୍ତି।
ହଁ।
ଏଇ ଯୋଉ ଫନି ଟାଇପ ର ଭିଡିଓ ବନା ହଉଛି, ସେଇଟା କେମିତି ଆଇଡିଆ ଆସିଲା ଆପଣଙ୍କର?
ମାନେ କିଏ ଏଇ ପିଲାମାନେ ପିଲାମାନେ ରେଡି ହେଲି, ଘରୁ ବାହାରିଲି, ଭିଡିଓ ହେଲା ଗୋଟେ।
ଗୋଟେ ମିନିଟ।
ଆଉ ବାପା କହିଲେ, ମୁଁ କହିଲି ଆମ ଗୋଟେ ନୂଆ ଗୋଟେ ବନେଇବା। ଏ ତାଙ୍କ ତ ରିଲ୍ ବନଉଥିବେ, ଆମେ ନୂଆ ପୁରା କିଏ ବନେଇ ନଥିବ, କପି କରିନଥିବେ, ଭଲ ଭିଡିଓ କରିକି ଗୋଟେ ବନେଇବା, ଛାଡିବା। ମୁଁ କହିଲୁ
ଟିକେ, ଗୋଟେ ମିନିଟ। ହଁ, କୁହନ୍ତୁ।
ଏମିତି କହିଲୁ, ରିଲ୍ କରି ଛାଡ଼ିଲୁ। ଆଉ କହିଲୁ ତ ବାବା କହିଲା, ପୁଅ, ଭିଉ ଯାଉଛି? ମୁଁ କହିଲି ହଁ, ଭିଉ ଯାଉଛି। ଗୋଟେ ଗଲା 25 ଭିଉ ଗଲା। ମୁଁ କହିଲା ଆଉ ଗୋଟେ 25 ଗଲା, ସେ ମନ ଭାଙ୍ଗିଗଲା। ନା ବାପା, ଚାଲ ଆଉ ବନେଇ ଚାଲ, କିଛି ନାହିଁ। ତାପରେ ନେକ୍ସଟ ଭିଡିଓ ମିଲିୟନ ଲାଗିଲା, ମିଲିୟନ ଲାଗିଲା। ତାପରେ 50, 100K, 200K, 300K, 400K, 500K ମିଲିୟନ ଲାଗିଲା ଆଉ।
ସାଙ୍ଗମାନେ କେମିତି ସପୋର୍ଟ କରୁଛନ୍ତି?
ସାଙ୍ଗମାନେ ତିନିଟା ସାଙ୍ଗ ଅଛନ୍ତି ମୋର, ତିନିଟା ସପୋର୍ଟ ଦଉଛନ୍ତି।
ତିନିଟା ସାଙ୍ଗ ଅଛନ୍ତି, ସପୋର୍ଟ କରୁଛନ୍ତି।
ସେ ଜଣେ ଗାଁକୁ ପଳେଇଛି, ଆଉ ଜଣେ ବାହାରେ ଅଛି, ଆଉ ମୁଁ ଅଛି ଏଇଠି ଆଉ ତିନିଟା।
ତାପରେ ମିଲିୟନ ଗଲା, ପୁରା ଖୁସି ପୁରା।
ପୁରା ଖୁସି, ପୁରା ଖୁସି ପୁରା। ଏମିତି ତାଙ୍କର କହିଲେ ଚାଲ କେକ୍ କାଟା ହେଲା, ପୁରୀ ଗଲୁ, ବୁଲି ଗଲୁ।
ବାବା ଆକ୍ଚୁଆଲି ହସୁଛନ୍ତି।
ହଁ, ବାପା ମନ ଦୁଃଖ ନାହିଁ ବାପା।
ଭିଡିଓରେ ହସୁଛନ୍ତି, ସ୍କ୍ରିନରେ ହସଉଛନ୍ତି, କିନ୍ତୁ ତାଙ୍କ ମନରେ ଯୋଉ ଦୁଃଖଟା ରହିଛି, ସେଇଟା ଆପଣ କେବେ ଦେଖିଛନ୍ତି?
ଦୁଃଖ ବାପା କହୁଛି ମୁଁ ରେଡି, ତୁ ସୁଖ ଅଛୁ, ମୁଁ ରେଡି, ମୁଁ ପୁରା ମନ ଦୁଃଖ କରିବିନି। ତୁ ତ ମୋ ଅଛୁ, ମୋ ସପୋର୍ଟ, କ୍ୟାମେରା ଧରୁଛୁ, ସବୁ କରୁଛୁ, ଆଉ ମୁଁ କାଇଁ ମନ ଦୁଃଖ କରିବି?
ବାପା ଆପଣଙ୍କ ପାଇଁ କଣ?
ବାପା ଯୁଆଡେ ବାପା ଧୋଇ ଯାଉଛି, ଯୁଆଡେ ପୁରୀ ଯୁଆଡେ ବାପା ଧୋଇ ଯାଉଛି।
କେତେବେଳେ ଆପଣ ନିଜେ ଆପଣଙ୍କ ବାବାଙ୍କ ଭିଡିଓକୁ ଦେଖିକି ହସନ୍ତି?
ହସେ ତ, ଆମ ଘର ସବୁ ଦେଖେ, ସବୁ ସମସ୍ତେ ଡେଲି ଦେଖୁ ଖାଲି ସେ ଭିଡିଓ, ଖାଲି ଡେଲି ଦେଖିକି ହସ ଲାଗେ, କମେଡି ପଢିବୁ, କମେଡି ସବୁ ଦଉଛନ୍ତି, ପଢୁଛୁ ଏମିତି ଆଉ।
ଆଚ୍ଛା, ଯୋଉମାନେ ଏଇ ବୟସରେ ଭିଡିଓ ବନଉଛନ୍ତି କିନ୍ତୁ ତାଙ୍କ ଷ୍ଟ୍ରଗଲ ଲାଇଫ ଅଛି, ଭିଡିଓ ଭାଇରାଲ ହଉନି, ସେଇମାନଙ୍କୁ ଲୋକମାନଙ୍କୁ କଣ କହିବେ?
ତାଙ୍କେ ବନେଇକି ବାହାରି ହବ, ନୂଆ କଣ୍ଟେଣ୍ଟ ଆଣି ବନେଇବେ, ଏମିତି ଭିଡିଓ ଯିବ, ବନେଇତୁ ସେଇଆ।
କୋଉ ଟାଇପ ର କଣ୍ଟେଣ୍ଟ ପକେଇଲେ ଭାଇରାଲ ହବ ବୋଲି ଆପଣ ଭାବୁଛନ୍ତି ଯେ ଏଇ ଟାଇପ ର ଭିଡିଓ ପକେଇଲେ ହିଁ ଭାଇରାଲ ଯିବ?
ସେଇଆ ନା, ମୋ ବାପା କହିଲା ପିଲାମାନେ ରେଡି, ତମେ ଗୋଟେ ନୂଆ କଣ୍ଟେଣ୍ଟ ଦେଖିବେ, କିଏ ବନେଇ ନଥିବ, ତମେ ସେମିତି କଣ୍ଟେଣ୍ଟ ପକେଇଲେ ମାନେ ଭିଉ, ମାନେ ଲୋକ ଦେଖି ଜାଣିବେ, ହଁ ଏ ଭଲ ବନଉଛି, ଲୋକ ଦେଖିବେ, ତାପରେ ଲୋକ ଲାଇକ୍ କମେଣ୍ଟ ସବୁ ଦେବେ ସବୁ।
ଆମ ଚ୍ୟାନେଲ ମାଧ୍ୟମରେ ବାବାଙ୍କୁ ଶେଷରେ କଣ କହିବ?
ସେଟା କଣ, ବାବା ଦେଖି ଆସିବ ଆଉ।
କଣଟା?
ଦେଖି ଆସି ଚ୍ୟାନେଲ।
ବାବାଙ୍କୁ କଣ କହିବ? କ୍ୟାମେରାକୁ ନେଇ କୁହ, ବାବାଙ୍କୁ କଣ କହିବ?
ବାବା ତ ଭିଡିଓ ବନଉଥିବେ, ମୁଁ କଣ କହିବି ଆଉ?
ଯେ ଏମିତି ବାବା ଭିଡିଓ ବନାଅ।
ହଁ, ଏମିତି ଭିଡିଓ ବନାଅ, ଏମିତି ସପୋର୍ଟ ଦିଅ ଲୋକଙ୍କୁ, କମେଣ୍ଟ ସବୁ ଦିଅ।
ଦିଅ, ଆଉ ବେଳେ ବେଳେ ଆମକୁ ବି ଭିଡିଓରେ ଆଣ।
ହଁ, ଆମର ଭିଡିଓ ଆଣିବ ଆଉ ଏଇଠି ଆଉ।
ଲୋକ ଜାଣିବେ ଆମେ ତମ ପୁଅ ବୋଲି।
ହଁ, ଆମ ପୁଅ ତ ଆଉ।